ନମସ୍କାର। ବହୁ ଜଣଙ୍କର ଅନୁରୋଧ କ୍ରମେ ଆଜି ମଧୁମେହ ବା ଡାଇବେଟିକ୍ସ ଉପରେ ଟିକେ ଆଲୋକପାତ କରିବା। ଏହି ଶରୀର ବିକାରଟି ଆଜି ଭାରତକୁ ଗ୍ରାସ କରିବାକୁ ବସିଲାଣି ଏବଂ ପୃଥିବୀର ଡାଇବେଟିକ୍ସ କ୍ୟାପିଟାଲ କହିଲେ ଭାରତକୁ ବୁଝାଯାଉଅଛି। ପ୍ରଥମେ ଦେଖିନେବା ପ୍ରକୃତରେ ଏହି ମଧୁମେହ ବା ଡାଇବେଟିକ୍ସଟା କ'ଣ ଅଟେ ଏବଂ ଏହାକୁ କାହିଁକି ଶରୀର ବିକାର କହୁଅଛି। ଖାଦ୍ୟ ଖାଇଲା ପରେ ରକ୍ତରେ ଗ୍ଲୁକୋଜ ବା ଶର୍କରା ପ୍ରବାହିତ ହୁଏ। ଏହି ଶର୍କରା ଶରୀର କୋଷ ପାଇଁ ନିହାତି ଆବଶ୍ୟକ, କାରଣ ଏହି ଶର୍କରା ଦ୍ୱାରା ଶରୀରର ସମସ୍ତ କୋଷ ଶକ୍ତିପ୍ରାପ୍ତ ହୋଇ ଶରୀରକୁ ଜୀବନ୍ତ ରଖିପାରିଥାନ୍ତି। ଖାଦ୍ୟ ଖାଇବା ମାତ୍ରେ ପାକସ୍ଥଳୀ ଓ ଲିଭର ପାଖରେ ଥିବା ପାଚକ ଯନ୍ତ୍ରରୁ ଗୋଟିଏ ହରମୋନ ଇନ୍ସୁଲିନକୁ ରକ୍ତରେ ପ୍ରବାହିତ କରାଇଦିଏ। ଏହି ଇନ୍ସୁଲିନ ହରମୋନ ଏହି ରକ୍ତ ଶର୍କରାକୁ ଶରୀର କୋଷ ଭିତରକୁ ପଠାଇଥାଏ। ଏହି ଇନ୍ସୁଲିନ ହରମୋନ ପାଚକ ଯନ୍ତ୍ରର ବିଟା ସେଲ୍ ଦ୍ୱାରା ପ୍ରସ୍ତୁତ ହୁଏ। ଖାଦ୍ୟ ପରେ ଯେତେବେଳେ ରକ୍ତରେ ଶର୍କରା ପ୍ରବାହିତ ହେଉଥାଏ, ସେତେବେଳେ ଏହା ଇନ୍ସୁଲିନ ପ୍ରବାହିତ କରି କୋଷକୁ ଶର୍କରା ଯୋଗାଇ ଦିଏ। କିନ୍ତୁ ଅନ୍ୟ ସମୟରେ ଯେତେବେଳେ ରକ୍ତର ଶର୍କରା ପରିମାଣ କମିଯାଏ, ତାହେଲେ ଏହି ପାଚକ ଯନ୍ତ୍ର ଆଉ ଏକ ହରମୋନ ରିଲିଜ କରେ, ଯାହା ନାଁ ହେଉଛି ଗ୍ଲୁକାଗନ, ଆଉ ଯାହା ଲିଭରରେ ଥିବା ଶର୍କରା ବ୍ୟାଙ୍କରୁ କିଛି ପରିମାଣରେ ଶର୍କରା ଆଣି ରକ୍ତରେ ପ୍ରବାହିତ କରାଇଥାଏ। ଶରୀର ଯେତେବେଳେ ଆଉ ଶର୍କରାର ଆବଶ୍ୟକତା କରିନଥାଏ, ତାହେଲେ ପାଚକ ଯନ୍ତ୍ର ଏହି ଇନ୍ସୁଲିନ ଓ ଗ୍ଲୁକାଗନକୁ ତିଆରି କରିବା କମାଇ ଦିଏ। ଏଥିରୁ ବୁଝାପଡ଼େ ଯେ ଖାଦ୍ୟ ଶର୍କରାର ସମ୍ପୂର୍ଣ୍ଣ ଉପଯୋଗ ପାଚକ ଯନ୍ତ୍ର ଦ୍ୱାରା ହୁଏ ଏବଂ ଏଥିରେ ଲିଭରର ମଧ୍ୟ ଉପଯୋଗ ହୁଏ। ଏହି ଇନ୍ସୁଲିନର ତିଆରି ଓ ଉପଯୋଗର ବ୍ୟତିକ୍ରମକୁ ଡାଇବେଟିକ୍ସ ବା ମଧୁମେହ କୁହାଯାଏ। ତେଣୁ ଏହାକୁ ଏକ ଶରୀର ବିକାର ବୋଲି ଧରାଯାଏ। ଆସନ୍ତୁ ଚିତ୍ର ଦ୍ୱାରା ଟିକେ ବୁଝିନେବା।
ଖାଦ୍ୟ ଦ୍ୱାରା ରକ୍ତରେ ଶର୍କରା ପ୍ରବାହିତ ହୁଏ। ଏହି ସମୟରେ ପାକସ୍ଥଳୀ ଓ ଲିଭର ପାଖରେ ଥିବା ପାଚକ ଯନ୍ତ୍ରରୁ ଇନ୍ସୁଲିନ୍ ହରମୋନର କ୍ଷରଣ ହୋଇଥାଏ। ଏହି ଇନ୍ସୁଲିନ୍ ହରମୋନ ଶରୀର କୋଷ ଉପରେ ଅବସ୍ଥାନ କରି ରକ୍ତ ଶର୍କରାକୁ କୋଷ ଭିତରକୁ ପଠାଇଥାନ୍ତି। କୋଷ ଯେତେ ପରିମାଣରେ ଶର୍କରା ଆବଶ୍ୟକ କରିଥାଏ, ସେହି ଅନୁସାରେ ଇନ୍ସୁଲିନ୍ ହରମୋନ ଉତ୍ପାଦିତ ହୋଇ କୋଷ ଉପରେ ଅବସ୍ଥାପିତ ହୋଇଥାନ୍ତି। ମଧୁମେହରେ କମ୍ ଇନ୍ସୁଲିନ୍ ଉତ୍ପାଦିତ ହୁଏ, ତେଣୁ କୋଷ ମଧ୍ୟକୁ ଅଳ୍ପ ଶର୍କରା ଯାଇ ରକ୍ତରେ ଅଧିକ ପ୍ରବାହିତ ହୋଇଥାଏ। ପାଚକ ଯନ୍ତ୍ରରେ alpha cell, beta cell, gamma cell ଓ ଇ ସେଲ୍ ଥାଏ, କିନ୍ତୁ ବିଟା ସେଲ୍ ହିଁ ଇନ୍ସୁଲିନ୍ ଉତ୍ପାଦନ କରିଥାଏ।
ଆସନ୍ତୁ ବିଚାର କରିବା ଡାଇବେଟିକ୍ସର ପ୍ରକାରଭେଦ ଉପରେ। ଡାଇବେଟିକ୍ସ ମୁଖ୍ୟତଃ ଦୁଇ ପ୍ରକାର, ଟାଇପ୍ 1 ଓ ଟାଇପ୍ 2। ଟାଇପ୍ 1 ହେଉଛି ଜେନେଟିକ୍ ଡିସଅର୍ଡର, ଯେଉଁଥିରେ ଇନ୍ସୁଲିନ୍ ଗୁଡ଼ିକ ଠିକ୍ ଭାବରେ ଉପଯୋଗ ହୋଇପାରନ୍ତି ନାହିଁ ବା ଶରୀର ଏହାକୁ ନିଜେ ନିଜ ମଧ୍ୟରେ ନଷ୍ଟ କରିଦିଏ। କିନ୍ତୁ ଟାଇପ୍ 2 ଡାଇବେଟିକ୍ ହେଉଛି ଖାଦ୍ୟପେୟ ଓ ଜୀବନଧାରଣ ଶୈଳୀରେ ଅସାମଞ୍ଜସ୍ୟ ପାଇଁ ଏବଂ ଏହା ଆସ୍ତେ ଆସ୍ତେ ବୃଦ୍ଧିପ୍ରାପ୍ତ ହୁଏ। ଏହି ଟାଇପ୍ 2 ଡାଇବେଟିକ୍ ସାଧାରଣତଃ ଅଧିକା ପରିମାଣରେ ଭାରତରେ ଏବେ ଦେଖାଯାଉଛି। ଆଉ ଗୋଟିଏ ଟର୍ମ ମଧ୍ୟ ଏବେ ୟୁଜ୍ ହେଉଛି, ଯାହା ହେଉଛି ପ୍ରି ଡାଇବେଟିକ୍ ବା ମଧୁମେହର ପ୍ରାରମ୍ଭିକ ଅବସ୍ଥା। HbA1c ରକ୍ତ ପରୀକ୍ଷାରେ ଏହା ସହଜରେ ଧରା ପଡ଼ିଯାଉଛି। ଶୃଙ୍ଖଳିତ ଖାଦ୍ୟପେୟ ଓ ଶାରୀରିକ ପରିଶ୍ରମ ଦ୍ୱାରା ଭବିଷ୍ୟତରେ ମଧୁମେହରୁ ଆପଣ ଦୂରେଇ ରହିପାରିବେ। ଏହି ମଧୁମେହର ଔଷଧ ଗୁଡ଼ିକ ଉପରେ ଆଉଥରେ ଆମେ ଆଲୋଚନା କରିବା, କିନ୍ତୁ ମନେ ରଖିବାକୁ ପଡ଼ିବ ଯେ ଶୃଙ୍ଖଳିତ ଖାଦ୍ୟ ଓ ଶାରୀରିକ ପରିଶ୍ରମ ହେଉଛି ମଧୁମେହର ପ୍ରଥମ ଓ ସର୍ବଶ୍ରେଷ୍ଠ ଔଷଧ। ଆଲୋଚନାରେ ଆପଣମାନେ ଭାଗ ନେଇଥିବାରୁ ଧନ୍ୟବାଦ ଓ ନମସ୍କାର।